ଗୋଟିଏ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଗୋଟିଏ କାଉ ଏବଂ ଗୋଟିଏ ହରିଣ ପରସ୍ପର ବନ୍ଧୁ ହୋଇ ଚଳୁଥିଲେ। ହରିଣଟି ଦେଖିବାକୁ ବେଶ ଡଉଲ ଡାଉଲ, ବହୁତ ସୁନ୍ଦର। ଦିନେ ଗୋଟିଏ ବିଲୁଆ ତାକୁ ଦେଖି ଭାବିଲା,
ଆହା, ଏହାର ମାଂସ କେଡ଼େ ମଧୁର ହୋଇନଥିବ, କିନ୍ତୁ ମୋ ପକ୍ଷରେ ଏହାକୁ ମାରିବା ସହଜ ନୁହେଁ। ଦେଖାଯାଉ,
ପ୍ରଥମେ ଏହାର ବିଶ୍ୱାସ ମୁଁ ଜିତେ,
ତାପରେ ଆକୁ ମାରି ଖାଇବା କଥା ଚିନ୍ତା କରିବି।
ହରିଣ ପାଖକୁ ଯାଇ ବିଲୁଆ କହିଲା,
ଭାଇ ନମସ୍କାର, କ'ଣ ସବୁ ଭଲ ତ?
ହରିଣଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ତମେ କିଏ?
ମୁଁ ତ ତମକୁ ଚିହ୍ନି ପାରୁନି।
କାଇଁ, ମୁଁ ତ ତମକୁ ଏଠି କେଉଁଠି ଦେଖିନି।
ବିଲୁଆଟି କହିଲା,
ମୋ ନାଁ କ୍ଷୁଦ୍ର ବୁଦ୍ଧି, ମୁଁ ଗୋଟେ ବିଲୁଆ।
ଅବସ୍ଥା ଚକ୍ରରେ ସବୁ ଆତ୍ମୀୟ ସ୍ୱଜନକୁ ହରାଇ ଏକାକୀ ବଣରେ ଦିନ କାଟୁଛି। ତୁମକୁ ଦେଖିଲେ ମୋ ମନ ପୁରିଯାଏ। ତୁମେ ସିନା ଜାଣିନା, ମୁଁ ତୁମକୁ ବନ୍ଧୁ ଭଳି ଦେଖୁଥାଏ। ହରିଣଟି ବିଲୁଆ ପ୍ରତି ବନ୍ଧୁ ଭଳି ଆଚରଣ କଲା। ଦୁହେଁ ଏଣେ ତେଣେ ବୁଲାବୁଲି କଲେ। ସନ୍ଧ୍ୟା ବେଳକୁ ହରିଣ ନିଜ ବସାକୁ ଫେରିଲା। ଶୃଗାଳ ବି ସଙ୍ଗେ ସଙ୍ଗେ ଆସିଲା। ହରିଣର ବନ୍ଧୁ କାଉ ଗଛ ଡାଳରେ ଥାଇ ପଚାରିଲା,
ବନ୍ଧୁ, ତୁମ ସାଥିରେ ଇଏ କିଏ?
ହରିଣ କହିଲା,
ଇଏ ଜଣେ ବିଲୁଆ।
ଇଏ ଆମ ସହ ବନ୍ଧୁ ବାନ୍ଧିବା ଆଶାରେ ଆସିଛନ୍ତି। କାଉ କହିଲା,
ବନ୍ଧୁ,
କାହାର କୂଳ ଗୋତ୍ର ସ୍ୱଭାବ କିଛି ନ ଜାଣି ତା ସହ ବନ୍ଧୁତା କରିବା ବିପଜ୍ଜନକ। ନ ବୁଝି ନ ବିଚାରି କୌଣସି ଅଜ୍ଞାତ ଜୀବକୁ ଆଶ୍ରୟ ଦେବା ଅନୁଚିତ। ଏ ମନ୍ତବ୍ୟ ଶୁଣି ଶୃଗାଳ ଚିତ୍କାର କରି କହିଲା,
ଆଚ୍ଛା, ତୁମ ସହ ଯେବେ ହରିଣର ବନ୍ଧୁତା ହେଲା, ସେତେବେଳେ କ'ଣ ହରିଣ ତୁମର ବଂଶ, ଗୋତ୍ର, ଇତିହାସ ସବୁ ଜାଣିଥିଲା? କଦାପି ନୁହେଁ। ପ୍ରଥମେ ପରିଚୟ ହେବା ପରେ ଧୀରେ ଧୀରେ ବନ୍ଧୁତା ସ୍ଥାପନ ହୋଇଛି। ଯିଏ ବିଶେଷ ଉଚ୍ଚମନା ନୁହେଁ, ସେହି ସିନା ଭାବେ ଇଏ ମୋ ନିଜର, ସିଏ ମୋ ପର, ଏମିତି କଥା ମାନେ ଭାବେ। ଯିଏ ମହତ, ତା ପାଇଁ ସାରା ବିଶ୍ୱ ତା ପରିବାର। ଜାଣି ରଖ, ମୁଁ ତୁମକୁ ବି ମୋର ବନ୍ଧୁ ଭଳି ଦେଖୁଛି।
ହରିଣ କହିଲା,
ଆହା, ଯୁକ୍ତି ତର୍କରୁ କ'ଣ ମିଳିବ? ସଭିଏଁ ସାଙ୍ଗ ହୋଇ ରହିବା।
କେହି କାହାର ଶତ୍ରୁ ମିତ୍ର ହୋଇ ଜନ୍ମ ହୋଇନଥାଏ। କାର୍ଯ୍ୟକଳାପରୁ ଶତ୍ରୁ ମିତ୍ର ଜଣାପଡ଼େ। କାଉ କହିଲା,
ବେଶ, ତାହା ହିଁ ହେଉ।
ତିନିହେଁ ସେଇଠୁ ଏକତ୍ର ରହିଲେ। ଦିନେ ବିଲୁଆ ହରିଣକୁ ଏକାନ୍ତରେ କହିଲା,
ବନ୍ଧୁ, ବଣର ପଶ୍ଚିମ ସୀମାରେ ତୁମ ଆହାର ଭରି ରହିଛି। ଚାଲ, ତୁମକୁ ମୁଁ ସେଇ ଜାଗାକୁ ନେଇଯିବି।
ହରିଣଟି ଶୃଗାଳ ସହ ଯାଇ ଗୋଟିଏ କ୍ଷେତ ଦେଖିଲା ଏବଂ ସେଠାକୁ ସବୁଦିନ ଯାଇ ଫସଲ ଖାଇଲା। କ୍ଷେତର ମାଲିକ ରାଗି ଯାଇ ଦିନେ ଜାଲ ବିଛାଇଲା। ସେହି ଜାଲରେ ଯାଇ ହରିଣଟି ପଡ଼ିଗଲା। ବିଲୁଆ କିଛି ଦୂରରେ ରହି ଏସବୁ ଦେଖୁଥାଏ। ହରିଣଟି ଭାବୁଥାଏ, ଏ ବିପଦରୁ ବନ୍ଧୁ ଛଡ଼ା ମୋତେ କିଏ ରକ୍ଷା କରିବ? ଏହା ଭାବି ବିଲୁଆକୁ ଅପେକ୍ଷା କଲା। ବିଲୁଆ ତ କିଛି ଦୂରରୁ ସବୁ କିଛି ଦେଖୁଥାଏ।
କିଛି ସମୟ ପରେ ବିଲୁଆ ସେଠାରେ ପହଞ୍ଚି ହରିଣକୁ ସେ ଅବସ୍ଥାରେ ଦେଖି ବହୁତ ଖୁସି ହୋଇଗଲା। ସେ ନିଜକୁ ନିଜେ କହୁଥାଏ,
ଆରେ ବା, ଏତେ ଦିନର ଆଶା ମୋର ଆଜି ପୂରଣ ହେବାକୁ ଯାଉଛି। କ୍ଷେତର ମାଲିକ ହରିଣକୁ ମାରି ମାଂସ ଖାଇବ। ସେ ଯେତିକି ଅଂଶ ଫୋପାଡ଼ି ଦେବ, ସେତିକି ମୋ ପାଇଁ ଯଥେଷ୍ଟ।
ହରିଣଟି ବିଲୁଆକୁ ଡାକି କହିଲା, ବନ୍ଧୁ, ଚାହିଁଛ କ'ଣ? ଜାଲ କାଟି ମୋତେ ମୁକୁଳାଅ। ଶୃଗାଳ ଯାଇ ଜାଲ ଆଡ଼କୁ ଅନାଇ ବୁଝିଗଲା ଯେ ସେ ଜାଲଟି ବେଶ ଶକ୍ତ, ହରିଣ ଖସି ଯାଇପାରିବ ନାହିଁ। ତାପରେ ବିଲୁଆଟି କହିଲା,
ମିତ୍ର, ଏ ଦଉଡ଼ାଟି କୌଣସି ଜୀବର ଛାଲରେ ତିଆରି ହୋଇଛି। ଆଜି ପବିତ୍ର ରବିବାରରେ ଏଥିରେ ଦାନ୍ତ ବସାଇବି କିପରି? ତୁମେ କିଛି ମନେ କର ନାହିଁ।
କାଲି ଭୋର ସକାଳୁ ଆସି ମୁଁ ତୁମକୁ ଏ ଜାଲରୁ ମୁକ୍ତ କରିଦେବି। ଏହା କହି ହରିଣର ଉତ୍ତରକୁ ଅପେକ୍ଷା ନ କରି ଶୃଗାଳ ସେଠାରୁ ପଳାଇ ଯାଇ ଗୋଟିଏ ବୁଦା ଭିତରେ ଲୁଚି ରହିଲା। ଏଣେ ସନ୍ଧ୍ୟା ହୋଇଯିବାରୁ ହରିଣଟି ଆଶ୍ରୟସ୍ଥଳକୁ ନ ଫେରିବା ଦେଖି କାଉ ଏଣେ ତେଣେ ତାକୁ ଖୋଜିବାକୁ ଲାଗିଲା। ଓ ଶେଷରେ ଜାଲବଦ୍ଧ ଅବସ୍ଥାରେ ଦେଖିଲା। କାଉଟି ଯାଇ ପଚାରିଲା, ବନ୍ଧୁ, ତୁମର ଏ ଦଶା ହେଲା କେମିତି? ହରିଣଟି କହିଲା, ଆରେ ଭାଇ, ମୋର ଏ ଦଶା ଆଜି ତୁମ ପରାମର୍ଶ ନ ମାନିବାର ଫଳ। କାଉ ପ୍ରଶ୍ନ କଲା, ବନ୍ଧୁ, ସେ ଦୁଷ୍ଟ ବିଲୁଆ ଗଲା କୁଆଡ଼େ? ହରିଣ କହିଲା,
ବନ୍ଧୁ, ସେ ଦୁଷ୍ଟ ବିଲୁଆ ମୋ ମାଂସ ଖାଇବା ଆଶାରେ ଏଇଠି କେଉଁଠି ଲୁଚି ରହିଥିବ ନିଶ୍ଚୟ।
କାଉ କହିଲା, ମୁଁ ମୂଳରୁ ତୁମକୁ ଏଇ ଚେତାବନୀ ଦେଇଥିଲି କି ଦୁଷ୍ଟକୁ ବିଶ୍ୱାସ କର ନାହିଁ। ଆମେ ଭଲ ବୋଲି ଆମ ପ୍ରତି ସମସ୍ତେ ଭଲ ଆଚରଣ କରିବେ, ଏମିତି କଥା ଭାବିବା ନିହାତି ଭୁଲ କଥା। ତାପରେ ଏଣେ ତେଣେ ଅନାଇ କାଉ ପୁଣି କହିଲା,
ଆରେ ଦୁଷ୍ଟ ଶୃଗାଳ, ଇଏ ନିରୀହ ହରିଣ ବନ୍ଧୁ ବିରୁଦ୍ଧରେ ଏମିତି ଚକ୍ରାନ୍ତ କରିବା ପାଇଁ ତୋର ବିବେକ ତୋତେ ବାଧା ଦେଲା ନାହିଁ କିପରି?
ଦୁଷ୍ଟ, ତୁ ଭାବୁଛୁ କର୍ମଫଳ ବୋଲି କିଛି ନାହିଁ? ତାପରେ କାଉଟି କିଛି ସମୟ ଚିନ୍ତା କରି ହରିଣକୁ କହିଲା, ବନ୍ଧୁ, ଇଏ ଜାଲ କାଟିଲା ଭଳି ଶକ୍ତି ମୋର ନାହିଁ, ତେଣୁ ଭିନ୍ନ କୌଶଳ ଅବଲମ୍ବନ କରିବାକୁ ହେବ। କାଉ ହରିଣକୁ କହିଲା, ବନ୍ଧୁ, ମୁଁ ଏ ଗଛ ଉପରକୁ ଯାଉଛି। ଜମି ମାଲିକ ଆସିଲେ ମୁଁ ଗୋଟିଏ ଥର ରାବ ଦେବି। ଗୋଟିଏ ରାବ ଦେଲେ ତୁମେ ମଲା ଭଳି ପଡ଼ି ରହିବ। ଜମି ମାଲିକ ଆସି ଦେଖିବ ଯେ ହରିଣ ମରିଯାଇଛି। ଏହା ଭାବି ସେ ତୁମ ପାଦରୁ ଏ ଦଉଡ଼ା ଖୋଲିଦେବ। ଦଉଡ଼ା ଖୋଲିଦେବା ପରେ ମୁଁ ଯେତେବେଳେ ଦୁଇଥର ରାବିବି, ତୁମେ ଉଠି ଜୋରରେ ଦୌଡ଼ି ପଳେଇବ। ଭୋର ହେବାରୁ କ୍ଷେତ ମାଲିକ କ୍ଷେତକୁ ଆସୁଥିବାର ଦେଖି କାଉ ଗୋଟିଏ ଥର ରାବିଲା। ସଙ୍ଗେ ସଙ୍ଗେ ହରିଣ ଚିତ୍ପଟାଙ୍ଗ ମାରି ତଳେ ପଡ଼ିଗଲା। ଲୋକଟି ପାଖକୁ ଆସି ହରିଣର ସେ ଦଶା ଦେଖି କହିଲା, ବଳେ ବଳେ ମରିଯାଇଛୁ ଦେଖୁଛି, ବେଶ ଭଲ କଥା, ନହେଲେ ତତେ ମୁଁ ଇଚ୍ଛା ବାଡ଼େଇ ବାଡ଼େଇ ମାରିଥାନ୍ତି। ତୁ ମରିଯାଇଛୁ, ବେଶ ଭଲ କଥା। ଏହା କହି ସେ ହରିଣକୁ ଫାଶରୁ ଅଲଗା କରିଦେଇ ଫାଶର ଦଉଡ଼ାକୁ ଗୋଟାଇବାରେ ମନ ଦେଲା। ତତ୍କ୍ଷଣାତ୍ କାଉ ଦ୍ୱିତୀୟ ଥର ପାଇଁ ଦୁଇଥର ରାବ ଛାଡ଼ିଲା। ହରିଣ ଲମ୍ପ ଦେଇ ଉଠି ପଡ଼ି ପ୍ରାଣମୂର୍ଚ୍ଛା ଦୌଡ଼ିଲା। କ୍ଷେତର ମାଲିକ ପାଖରେ ଖଣ୍ଡିଏ ଶକ୍ତ ଲାଠି ଥାଏ। ସେ ନିଜର ସମସ୍ତ ବଳ ଲଗାଇ ଲାଠିଟି ହରିଣ ଆଡ଼କୁ ଫୋପାଡ଼ିଲା, କିନ୍ତୁ ତା ହରିଣ ଦେହରେ ନ ବାଜି ବୁଦା ଭିତରେ ଲୁଚିଥିବା ବିଲୁଆ ଦେହରେ ବାଜିଲା। ସେ ଲାଠି ବିଲୁଆ ଦେହରେ ବାଜି ବିଲୁଆର ପ୍ରାଣବାୟୁ ଉଡ଼ିଗଲା। ବିଲୁଆର ମରଣାନ୍ତ ଚିତ୍କାର କାଉ ଓ ହରିଣ ଦୁହେଁ ଶୁଣିପାରିଲେ। ପର ପାଇଁ ଖୋଳିଥିବା ଗାତରେ ବିଲୁଆ ନିଜେ ପଡ଼ିଲା। ବନ୍ଧୁ, କାହାଣୀଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ମତାମତ ନିଶ୍ଚୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।